ପାରାଦୀପ ତାରିଣୀଗଡ଼ା ନିକଟରୁ ଜଣେ ଯୁବତୀଙ୍କ ଉଲଗ୍ନ ମୃତଦେହ ଉଦ୍ଧାର ଘଟଣା ଏବେ ଏକ ସମ୍ବେଦନ ମୋଡ଼ ନେଇଛି। ଯୁବତୀଙ୍କ ପରିବାର ଲୋକେ ଏଥିପାଇଁ ତିର୍ତ୍ତୋଲ ଥାନା ପୋଲିସର ଅବହେଳାକୁ ଦାୟୀ କରିଛନ୍ତି। ପରିବାର ଅଭିଯୋଗ କରିଛି ଯେ ଯୁବତୀଙ୍କ ନିଖୋଜ ନେଇ ଥାନାରେ ଖବର ଦିଆଯାଇଥିଲା, କିନ୍ତୁ ଥାନା ତୁରନ୍ତ ପଦକ୍ଷେପ ନେଇନଥିବାରୁ ଘଟଣା ଘଟିଛି ବୋଲି ସେମାନେ ଦାବି କରିଛନ୍ତି। ଯୁବତୀଙ୍କ ଭାଇ କହିଛନ୍ତି, ତାଙ୍କ ଭଉଣୀକୁ ପୋଲିସ ଭଲରେ ଅଛି ବୋଲି କହୁଥିଲା। ଏହା ସତ୍ତ୍ୱେ ତାଙ୍କ ମୃତଦେହ ମିଳିବା ଘଟଣା ସମ୍ପୃକ୍ତ ଘଟଣାକୁ ଅଧିକ ସନ୍ଦେହଜନକ କରିଛି। ଯୁବତୀଙ୍କ ପ୍ରେମିକ ତାଙ୍କୁ ଘରୁ ଆଣି ପାରାଦୀପରେ ଛାଡ଼ିଥିବା ଜଣାପଡ଼ିଛି। ଏହି ଘଟଣାରେ ଅନ୍ୟ ଯୁବକମାନଙ୍କ ସମ୍ପୃକ୍ତି ଥିବା ନେଇ ପରିବାର ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଉଛି। ଅନ୍ୟପକ୍ଷରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କୁ ଉକ୍ତ ଘରକୁ ଆଣିଥିବା ଯୁବକକୁ ଧରି ସିନ୍ ରିକ୍ରିଏସନ କରିବା ସହ ପ୍ରେମିକକୁ ଭୁବନେଶ୍ୱରରୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ପରିବାର ଲୋକେ ଶବ ଚିହ୍ନଟ ପରେ ଥାନାରେ ଏତଲା ଦେଇଛନ୍ତି। ଯୁବତୀଙ୍କୁ ଜବରଦସ୍ତି ଅପହରଣ କରି ଗଣବଳାତ୍କାର ପରେ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ତା ଭାଇ ଯେହେତୁ ଏମିତି କେସ୍ ମୁଁ ଶୁଣିବାକୁ ପାଇଲି, କାଲି ଥାନାରୁ ମୋତେ ଫୋନ୍ ଆଇଲା କି ଆପଣଙ୍କ ଭଉଣୀ ଆସି ମିଳିଛି, ଆପଣ ଆସି ଦେଖା କରନ୍ତୁ। ସେ ହେଲା ହିଁ ରବିବାର ଠାରୁ କେସ୍ କହିକି ଯାଇଛି ଯେମିତି। ସେଇଠୁ ଲାଷ୍ଟ ଟାଇମ୍ ମୋତେ କଲ୍ ଆଇଲା କି ମୁଁ ଫୋନ୍ କରି କରି ଉଠେଇଲାନି। ଲାଷ୍ଟ ଟାଇମ୍ କଲ୍ ଆଇଲା ଆଉ ସେ ଟୋକା ମୋତେ କଲ୍ କଲା ଯେ କହିଲା, ତୋ ଭାଇ ଭଉଣୀ ବସଷ୍ଟାଣ୍ଡରେ ରହିଲା, ଆସି ନେଇଯା, ଧମକ ଦେଲା। ମୁଁ କହିଲି, ତୁ କିଏ? ମୁଁ ସେଇଠୁ ଏମିତି କହିଲି। ତାଠୁ ସେ ଉଠେଇଲାନି ଫୋନ୍, କିଛି କଲାନି। ତାପରେ ସେଇଠୁ ସୁଇଚ୍ ଅଫ୍ କରିଦେଲା। ସୁଇଚ୍ ଅଫ୍ କରିଦେଲା ଏମିତି ସେ ଟୋକା ହିଁ ଆଣିକି ଆଇଛି ଏଠିକି ଏ ଜାଗାକୁ। ତାପରେ ଜାଗାକୁ ଯେମିତି ଆଣିକି ଆଇଛି, ଏ ମାଲିକର ବି, ଏ ଘର ମାଲିକର ବି କିଛି ସମ୍ପର୍କ ଥିବାରୁ ହିଁ ସେ ଘର ଭିତରେ ପୁରେଇଛି। ନହେଲେ ମାଲିକର ଯଦି କିଛି ସମ୍ପର୍କ ନଥିବାରୁ ତ ସେ କେମିତି କଣ ରହିଲା? ତା ମାଲିକ କି ମାଲିକ ପୁଅର ହଉ ବି କିଏ ଏମିତି ପୁରେଇଛି, ସେଥିପାଇଁ ନା ଝିଅଟା ଗୋଟେ ମୋ ଭଉଣୀଟା ବି ହଉ, ମାନେ ତାର ନିଜର ବି ଭଉଣୀ ହେଇଥିଲେ ସେ ଏମିତି ଜାଣିଥାନ୍ତା କ'ଣ କେମିତି ଲାଗୁଛି। ମାନେ ଏମିତି କରିକି ମାନେ ଏମିତି ହେଇକି ସେ ଟୋକା ହିଁ ନେଇକି ଆଇଛି ବାସ୍। ସୋମନାଥ ଓଝା ଯିଏ, ସେଇ ନେଇକି ଆଇଛି ପାରାଦୀପ, ସେଇ ଆଣିକି ଛାଡ଼ିକି ମାନେ ବାସ୍ ଗଣଦୁଷ୍କର୍ମ ହେଇଛି କି ଯାହା ହେଇଛି, ତାକୁ ମାରି ଦିଆଯାଇଛି। ମାନେ ମୁଁ ବାସ୍ ଚାହୁଁଛି କି ପୋଲିସ ତାର ତଦନ୍ତ କରୁ ବହୁତ ଇଏରେ। ଯୋଉ ହାର୍ଡ ଡିସ୍କଟା କି CCTV ଅଛି ସେ ଘର ଭିତରେ, ସେ ଘର ଭିତରେ CCTV କ'ଣ ପାଇଁ ଫିଟୁନି, କ'ଣ ପାଇଁ ପ୍ରୋବ୍ଲେମ କ'ଣ ହଉଛି? ପୋଲିସ ମାନେ ଏଇଟା ନ୍ୟାୟ ଦରକାର ବାସ୍।
ପୋଲିସ କ'ଣ ଆଉ ଚାପି ଦେବାକୁ ଚାହୁଁଛି ନା କ'ଣ?
ପୋଲିସ ସେଇଟା ବି କିଛି କହି ହଉନି। ମୁଁ ତ ଚାହୁଁଛି କି ଏ କେସ୍ଟା ଯେମିତି ହାଇଲାଇଟରୁ ହାଇଲାଇଟ୍ ବି ହଉ, ବହୁତ ବଡ଼ ହାଇଲାଇଟ୍ ହଉ କି ବାସ୍ ନ୍ୟାୟ ଦରକାର। ଯେତିକି ମୋ ଭଉଣୀ କଷ୍ଟ ପାଇଛି, ବାସ୍ ସେତିକିର ଇଏ ଦରକାର।
ମୋ ନାଁ ସ୍ମୃତିରଞ୍ଜନ ସାହୁ, ମୁଁ ଝିଅର ସାନ ଦାଦା। ତା ମଝି ନେଇ ଆସିଛନ୍ତି। ନେଇ ଆସି ସାରିଲା ପରେ ତାକୁ ବାହା ହେବା ପ୍ରତିଶ୍ରୁତି ଦେଇକି ଗଲେ, ଏଇ ଆମ ଏଇ ରୁମ୍ଟା ନେଇଛୁ, ରହିଯିବୁ, ତାପରେ ଆମେ ବାହା ହେବା ପରେ। ତାପରେ ରାତିରେ ତାଙ୍କର ଦୁଷ୍କର୍ମ କରିକି ତାକୁ ମାରିକି ଫିଙ୍ଗି ଦେଇଛନ୍ତି। ଆଉ ଆମେ ଏଇଟା ଅନୁମାନ କରୁଛୁ। ଆମେ ନ୍ୟାୟ ଗୋଟେ ଚାହୁଁଛୁ, ଫାଶୀ ହେବା ଦରକାର। ଯୋଉ 8, 10 ଜଣ 9 ଜଣ ଅଛନ୍ତି, ତାଙ୍କୁ ଫାଶୀ ହେବା ଦରକାର। ଯେ କି ମୋର ଆଜି ଝିଅ ବୋହୂ, ମୋ ଝିଅ ମରିଛି ବୋଲି ମୁଁ ଆଜି ଏଇଟା କହୁନି, ସମସ୍ତଙ୍କର ଝିଅ ବୋହୂ ମରିବେ। ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ସମସ୍ତେ ସାହାଯ୍ୟ କରନ୍ତୁ ଆମକୁ, ଆମେ ଯେମିତି ନ୍ୟାୟ ପାଉ। ସରକାର ପାଖରେ ଏତିକି ଗୁହାରି କରୁଛୁ ଆମେ। ଏବେ ରାଜା ରାସ୍ତାକୁ ଆମେ ଓହ୍ଲେଇବୁ। ଝିଅ କେମିତି ଆସିଲା, ଝିଅ ତ ଏ ଏରିଆ ଜାଣିନି ନା ଦେଖିନି, ଏ ନ ଆସିଛି, ତାକୁ ସେ ପୁଅ ଆଣିଥିବାର ଆମର ଅନୁମାନ ସନ୍ଦେହ ଅଛି।
କୋଉ ପୁଅ ଆଣିଛି ବୋଲି ଅନୁମାନ?
ଯୋଉ ପୁଅଟି ଭଲ ପାଉଥିଲା ଢିଙ୍କିଆ ନୂଆ ଗାଁ ପାଖାପାଖି ସେ ପୁଅ ଘର। ଆଜ୍ଞା, ଝିଅ ସେଠିକି ଆସିନଥିଲା। ଆମ ଝିଅ ସକାଳୁ ଯାଇଥିଲା, ଶାରଳା ମନ୍ଦିର ଯାଇଥିଲା, ତା ପୁଅ ସାଙ୍ଗରେ ଯାଇଥିଲା। ଶାରଳା ମନ୍ଦିର ଯାଇକି ତାପରେ ଆସିଥିଲା କି କ'ଣ, ତାପରେ 8ଟା ରାତି ପରେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ତା ଧମକ ଦେଲା ଭଳିଆ ଫୋନ୍ କହିଲା, ତମ ଝିଅକୁ ଯଦି ଭଉଣୀକି ନେଇକି ଯିବା କଥା ନେଇକି ଯାଅ, ନହେଲେ ନାହିଁ ମୁଁ ମୋର ଯାଉଛି ଘରକୁ। 8ଟା 8:30 ବେଳେ ଯେହେତୁ ତାକୁ ଛାଡ଼ି ଦିଆଗଲା, ତା ଭାଇ ଯାଇନାହିଁ। ସେ କ'ଣ ପାଇଁ ସେ ଯଦି ତମ ଛାଡ଼ିଦେବାର ଥିଲା ଥାନ୍ତ, ତା ଭାଇ ଏବେ ପହଞ୍ଚିଲା ପରେ ତା ଭାଇ ଯାଇ ନେଇକି ଯାଇଥାନ୍ତା। ତାକୁ ସେ ପ୍ଲାନ୍ ସରକାର ତାକୁ ନେଇ ନିଆଯାଇଛି। ପୋଲିସ କ'ଣ ପାଇଁ ହାର୍ଡିସ୍ ନ କରି ସେ ନ କଲା? ଆମ ତିର୍ତ୍ତୋଲ ଥାନା ପାରାଦୀପ ଆସି ସେ ପାରାଦୀପରେ ମୃତଦେହ ପାଇସାରିଲୁ ଆମେ, କିନ୍ତୁ ତିର୍ତ୍ତୋଲ ଥାନାର କିଛି ଆମେ ସଠିକ ଘଟଣା ପାଇନାହୁଁ।
ଦେଖନ୍ତୁ, ଆମର ପାରାଦୀପରେ ଗୋଟେ UD case ଗୋଟେ ହେଇଥିଲା ପାରାଦୀପ ମଡ଼େଲ ଥାନାରେ, ଯେଉଁଥିରେ ଗୋଟେ ଫିମେଲ୍ ଭିକ୍ଟିମ୍ ଫୋର୍ଥ ଫ୍ଲୋରରୁ ତାଙ୍କର ପଡ଼ିକି ମୃତ୍ୟୁ ହେଇଥିଲା। ତ ଯେମିତି ଆମ ଥାନା ପାରାଦୀପ ମଡ଼େଲ ଥାନାରେ ରିପୋର୍ଟ ଆସିଲା, ଆମେ UD case ଗୋଟେ ରୁଜୁ କରିଥିଲୁ। ଆଉ ଆଡ଼ିସନାଲ୍ SP, IIC Paradip model ଥାନା, ଆମ ଡିଷ୍ଟ୍ରିକ୍ଟର ସାଇଣ୍ଟିଫିକ୍ ଟିମ୍ ଏବଂ ହେଡ଼କ୍ୱାର୍ଟରର ଅଫିସର୍ସ ମାନେ ଯାଇକି ସେଇଠି ତଦନ୍ତ କରିଛନ୍ତି। ଆଉ ସେଇଥିରେ ପ୍ରାଇମା ଫେସି ଯାହା ଏବେ ଆସିଛି, ଆମେ ମର୍ଡ଼ର ଆଙ୍ଗେଲରେ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆମେ ରେପ୍ ଆଙ୍ଗେଲକୁ ବି ରୁଲ୍ ଆଉଟ୍ କରିନୁ। ତାଙ୍କର ଇନକ୍ୱେଷ୍ଟ ସରିସାରିଛି।
ପୋଷ୍ଟମର୍ଟମ୍ ବି ହେଇଯାଇଛି। ମୋଷ୍ଟ ପ୍ରୋବାବଲି ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ କାଲି ମିଳିଯିବ ଡକ୍ଟରରୁ। ଆଉ ଆମେ କେଉଁ ବି ଆଙ୍ଗେଲ ରୁଲ୍ ଆଉଟ୍ କରିନୁ। ଆଉ ଏଇଥିରେ 7-8 ଜଣଙ୍କୁ ଆମେ ଡିଟେନ୍ କରିଥିଲୁ, ତାଙ୍କଠୁ ଡିଟେଲ୍ ପଚରା ଉଚରା ହେଇଛି। ଆଉ ଏବେ ଫାଇନାଲି ଆମେ 3 ଜଣଙ୍କୁ ସସ୍ପେକ୍ଟ ହିସାବରେ ଆମେ ରଖିଛୁ। ଆଉ ସେଇଥିରୁ ମୁଖ୍ୟ ଅଭିଯୁକ୍ତ ଜଣେ ଅଛନ୍ତି, ଆଉ ସେ ତାଙ୍କର ବି ଇନଭଲଭମେଣ୍ଟ ଆମେ ବହୁତ ଗୁଡ଼ାକ ତଥ୍ୟ ଆମେ ସଂଗ୍ରହ କରିଛୁ, ମେଟେରିଆଲ ଏଭିଡେନ୍ସ ଗୁଡ଼ାକ ବି କଲେକ୍ସନ୍ ହେଇଯାଇଛି। ଆଉ ଯେବେ ଯାଇ PM report ଆସିବନି ଆଉ ଫାଇନାଲ୍ କନକ୍ଲୁଜନକୁ ଇନଭେଷ୍ଟିଗେସନ୍ ଆସିବନି, ମୁଁ ପୁରା କନକ୍ଲୁସିଭଲି ଏଇଠି ଏବେ କିଛି ଷ୍ଟେଟମେଣ୍ଟ ଦେଇପାରିବି ନାହିଁ। ଏଇ ବିଷୟରେ ଗୋଟେ ଯେଉଁ UD case ହେଲା, ତାର କନେକ୍ଟେଡ଼ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ, ଯେଉଁ ମିସିଂ ରିପୋର୍ଟ ଯେଉଁ ହେଉଛି ତିର୍ତ୍ତୋଲ ଥାନାରେ ହେଇଥିଲା 2 ଦିନ ଆଗରୁ। ସେଇ ଯେଉଁ ଡିସିଜ୍ଡ ଅଛନ୍ତି, ସେ ତିର୍ତ୍ତୋଲ ଥାନା ଏରିଆରେ ତାଙ୍କର ଘର। ଆଉ ସେ ଗୋଟେ ରାତି ଘରରେ କହିକି ଯାଇଥିଲେ କି ତାଙ୍କୁ ସାରଳା ଦେବୀ ମନ୍ଦିର ଯିବାର ଅଛି, କିନ୍ତୁ ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାଙ୍କର ବୟଫ୍ରେଣ୍ଡ ଜଣେ ଅଛି, ସେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ। ଆଉ ତାଙ୍କର ବୟଫ୍ରେଣ୍ଡ ସାଙ୍ଗରେ କ'ଣ ସେଇଥିରେ କିଛି ପର୍ସନାଲ ପ୍ରୋବ୍ଲେମ୍ ହେଇଥିଲା, ତ ସେଇଥିରେ ଅପସେଟ୍ ହେଇକି ସେ ରାସ୍ତାରେ ଏଇ ଯେଉଁ ମେନ୍ ଯେଉଁ କଲପ୍ରିଟ୍ ଅଛି, ଯାହାକୁ ଆମେ ଡାଉଟ୍ କରୁଛୁ, ତାଠୁ ସେ ଲିଫ୍ଟ ମାଗିଥିଲେ। ଆଉ ଲିଫ୍ଟ ସେ ଯାଇକି ସେ ପାରାଦୀପକୁ ଯାଇଥିଲେ। ବାକି ପାରାଦୀପର ସବୁ ଡିଟେଲ୍ସଟା ଏବେ ଆମେ କନଫର୍ମ ହେଲା ପରେ ଆପଣମାନଙ୍କୁ ସେୟାର କରିବୁ।
ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଯୁବକ ଓ ପ୍ରେମିକଙ୍କୁ ନେଇ ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଯୁବକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, NTV।